ଭାରତ ବନ୍ଦକୁ ତୁମୁଡିବନ୍ଧ ବ୍ଲକ କଂଗ୍ରେସ ତରଫରୁ ଦୃଢ ସମର୍ଥନ। ଆଜି କୃଷକ ସମ୍ମିଳନୀ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାକୁ 18 ରାଜନୈତିକ ଦଳ ସମର୍ଥନ କରିବା ବେଳେ କଂଗ୍ରେସ ଦୃଢ ସମର୍ଥନ କରିଛି। ତେଣୁ କଂଗ୍ରେସ କର୍ମୀମାନେ ସମସ୍ତ ରାଜ୍ୟରେ ଓ ସମସ୍ତ ଜିଲ୍ଲା ବ୍ଲକଗୁଡ଼ିକରେ ଦୋକାନ ବଜାର ବନ୍ଦ କରିବା ସହ ରାସ୍ତା ଅବରୋଧ କରି ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ତୁମୁଡିବନ୍ଧ ବ୍ଲକ କଂଗ୍ରେସ କମିଟିର ସଭାପତି ପ୍ରମୋଦ କୁମାର ମାନସେଠ, ଜିଲ୍ଲା ସଭାପତି ହୀରା ସିଂ ମଣ୍ଡଳ, ଯୁବ ସଭାପତି ଗିରୀଶ ଚନ୍ଦ୍ର ପରାସେଠ ଓ ଭୀମ ଆର୍ମି ତରଫରୁ ଭୀମ ଆର୍ମି ଚିଫ୍ ଓକିଲ ସଦାନନ୍ଦ ପରାସେଠ ଆଜି ତୁମୁଡିବନ୍ଧ ବ୍ଲକରେ 12 ଘଣ୍ଟିଆ ଭାରତ ବନ୍ଦକୁ ସମର୍ଥନ କରି ତୁମୁଡିବନ୍ଧର ହାଟପଦା ଓ ଆମ୍ବେଦକର ଛକ ଏବଂ ତୁମୁଡିବନ୍ଧ ମୁଖ୍ୟ ବଜାର ସମସ୍ତ ବ୍ୟବସାୟୀ ଗଣ ଦୋକାନ ବଜାର ବନ୍ଦ କରିବା ସହ ବନ୍ଦ ପାଳନକୁ ସମର୍ଥନ କରି କନ୍ଧମାଳ କଳାହାଣ୍ଡିକୁ ସଂଯୋଗ ହେଉଥିବା NH 59 ଜାତୀୟ ରାଜପଥ ଓ କନ୍ଧମାଳ ରାୟଗଡ଼ାକୁ ସଂଯୋଗ ହେଉଥିବା NH 59 ଜାତୀୟ ରାଜପଥକୁ ଅବରୋଧ କରି ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ସୀମାଞ୍ଚଳ ସାହୁଙ୍କ ସହ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।